ସିଜିମାଳିରେ ଆଦିବାସୀଙ୍କ ଉପରେ ଅତ୍ୟାଚାର, ଭକ୍ତଙ୍କ ଉପରେ ରାହୁଲ ଖପ୍ପା। ଦିଲ୍ଲୀରୁ ଟିମ୍ ପଠାଇଲେ ହାଇକମାଣ୍ଡ, କିନ୍ତୁ ଗଲେନି ଭକ୍ତ। ଆଦିବାସୀଙ୍କ ପାଇଁ ଲଢ଼େଇ କରୁଛନ୍ତି ରାହୁଲ, କିନ୍ତୁ ଏପଟେ ରାଜ୍ୟ କଂଗ୍ରେସ ମୁଖିଆ କେବଳ ନିନ୍ଦା କରିବାରେ ସୀମିତ। ଗୋଟିଏ ପଟେ ଆଦିବାସୀଙ୍କ ଜଳ, ଜଙ୍ଗଲ ଓ ଜମି ପାଇଁ କଂଗ୍ରେସ ଲଢ଼ୁଥିବାର ନାରା ଦେଉଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ ଓଡ଼ିଶାର ସିଜିମାଳିରେ ଆଦିବାସୀ ନିଜର ହକ୍ ପାଇଁ ଲଢ଼ି ପୁଲିସର ଲାଠି ଖାଉଛନ୍ତି, ମିଛ କେସ୍ରେ ଜେଲ୍ ଯାଉଛନ୍ତି। ହେଲେ ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତ ଦାସ କେବଳ ନିନ୍ଦା କରିବା ଭିତରେ ସୀମିତ ଅଛନ୍ତି, ବିରୋଧ କରିବାର ଜୁ ଯେମିତି ନାହିଁ। ଭକ୍ତଙ୍କ ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଏବେ ଦିଲ୍ଲୀରେ ପହଞ୍ଚିଛି। କୋରାପୁଟ ଶାସକଙ୍କଠାରୁ ପୁରା ଘଟଣାକ୍ରମ ଜାଣିବା ପରେ ସିଜିମାଳି ଯାଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାହୁଲ। ସିଜିମାଳି ଆଦିବାସୀଙ୍କ ପ୍ରସଙ୍ଗରୁ ଦୂରେଇ ରହୁଥିବା ଭକ୍ତ ଢିଙ୍କିଆରୁ ବିସ୍ଥାପିତଙ୍କ ପାଇଁ କରିଥାନ୍ତେ ପଦଯାତ୍ରା। ହେଲେ ପଦଯାତ୍ରା ଜିଲ୍ଲା ପ୍ରଶାସନ ଅନୁମତି ନ ଦେବାରୁ ଭକ୍ତଙ୍କ ମାଇଲେଜ ରାଜନୀତିରୁ ଫସର ଫାଟିଛି। ଏଠି ପ୍ରଶ୍ନ ଉଠୁଛି, ସିଜିମାଳି ଯାଉନଥିବା ଭକ୍ତ ପଦଯାତ୍ରା ପାଇଁ ଏତେ ବ୍ୟସ୍ତ କାହିଁକି? ସିଜିମାଳି ପ୍ରସଙ୍ଗରେ ଦିଲ୍ଲୀ ହାଇକମାଣ୍ଡଙ୍କୁ ଅବଗତ କରାଇ ନଥିଲେ କି ଭକ୍ତ? ଭକ୍ତଙ୍କ ଆଭିମୁଖ୍ୟ କଂଗ୍ରେସର ଆଦିବାସୀ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବନି ତ? ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।